ଦୀର୍ଘବର୍ଷ ଧରି ଦାବି ହୋଇ ଆସୁଥିବା ଛନଛଡା ପେଣ୍ଡରାମାଲ ନାନ୍ଥ ନଦୀ ବ୍ରିଜ ନିର୍ମାଣର ସ୍ବପ୍ନ ପୂରଣ ହେବାକୁ ଯାଉଛି। ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ଓ ଟିଟିଲାଗଡ ବିଧାୟିକା ଟୁକୁନୀ ସାହୁଙ୍କ କରକମଳରେ ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସେତୁ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ୧୦ କୋଟିର ଅନୁଦାନ ମଞ୍ଜୁର କରିଥିବା ବେଳେ ଟେଣ୍ଡର ପ୍ରକ୍ରିୟା ପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଛି।
ଆମର ଆଜି ଛନଛଡା ପେଣ୍ଡରାମାଲ
ଭତ୍ତା ଥିଲା 500, 300, 500, ତାକୁ 500 800 ଟଙ୍କା କରାଗଲା।
ବିଜୁ ସେତୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 କୋଟି ଟଙ୍କା ରହିଛି, ଯୋଉଟା ପ୍ରଦାନ
ଆଜି ବି ଆମେ ଦାବି କରୁଛୁ, ଯେନ୍ 500 ଟଙ୍କା ନବୀନ ପଟ୍ଟନାୟକ ବଢ଼େଇଛନ୍ତି, କେନ୍ଦ୍ର ସରକାର ସେହି ହିସାବରେ ଆଉ 500 ଟଙ୍କା ଦେଉ, ତେବେ ଯାଇକରି ବୁଢ଼ା ବୁଢ଼ୀଙ୍କର କିଛି ହେଇପାରିବ।
ବହୁତ ଜଲ୍ଦି ଏ ଜାଗାରେ ପବ୍ଲିକର ଇସ୍ୟୁ ଥିଲା ଯେ ଆମେ ଏ ଜାଗାରେ ବ୍ରିଜଟେ ହେଲେ ଆମର ପାଟଣାଗଡ଼ରୁ ଟିଟିଲାଗଡ଼ର ଦୂରତା କମ୍ ହେଇପାରିବ। ଆଉ ତାହାକୁ ଧ୍ୟାନରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନାକୁ ବିଜୁ ସେତୁରେ ସାମିଲ କରିଛନ୍ତି।
ବହୁତ ଜିନିଷଟା କହିବାକେ ଅଛି।
ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
ମୋର ପ୍ରୋଗ୍ରାମଟା
ତଥା ଆମେ ସଇଁତଲା ବିଜୁ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ସେ ଆସିକରି
ପେଣ୍ଡରାମାଲ ଆଉ ଛନଛଡା ଭିତରେ ଗୋଟେ ହାଇ ଲେଭେଲ ବ୍ରିଜ୍ର ହାରାହାରି 10 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ ଚାଲିଛି, ହେଇଯାଇଛି ଓଡ଼ିଶା ସରକାରରୁ। କିଛି ଦିନ ମଧ୍ୟ ଭିତରେ ଟେଣ୍ଡରଟା ଆରମ୍ଭ ହେବ, 2-3 ବର୍ଷ ଭିତରେ କାମଟା ସରିଯିବ।
ଆମ କାର୍ଯ୍ୟକ୍ରମରେ।
ବଡ଼ ଜିନିଷଟା ହେଇଛି ଏ ଅଞ୍ଚଳ ବିକାଶ।
ସଇଁତଲା ବ୍ଲକର ଛନଛଡା ପେଣ୍ଡରାମାଲ ମଝିରେ ଲାନ୍ଥ ନଦୀ ଉପରେ ଏହି ସେତୁ ନିର୍ମାଣ ହେଲେ ପାଟଣାଗଡ଼ରୁ ଟିଟିଲାଗଡ଼କୁ ଦୂରତା କମିଯିବା ସହ ୬ଟି ପଞ୍ଚାୟତବାସୀଙ୍କ ସମସ୍ୟାର ସମାଧାନ ହୋଇପାରିବ। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ସଇଁତଲା ବିଜେଡି ବ୍ଲକ ସଭାପତି ଦିଲୀପ ରାଜପଲିଆ ପରିଚାଳନା କରୁଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜନସାଧାରଣ ଉପସ୍ଥିତ ଥିଲେ। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତିଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।